37ତମ ଶ୍ରାଦ୍ଧବାର୍ଷିକୀ। ଆଜିର ଭଳି ଦିନରେ ମୋତେ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଅଛି। ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଆ ସାହିତ୍ୟର ବା ଓଡ଼ିଶାର ଜଣେ ଅନନ୍ୟ ପ୍ରତିଭା। ସେ 21 ନଭେମ୍ବର 1899 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେଥିରେ ଏକାଧାରେ ଜଣେ ଔପନ୍ୟାସିକ, ଜଣେ ସାହିତ୍ୟିକ, ଜଣେ ଶିଶୁ ସାହିତ୍ୟିକ, ଜଣେ ନେତା ଓ ଜଣେ ରାଜନୀତିଜ୍ଞ, ଜଣେ କୂଟନୀତିଜ୍ଞ ଓ ନବ ଉତ୍କଳର ପ୍ରତିଷ୍ଠାତା। ସେ ତାଙ୍କ ଜୀବନ ମଧ୍ୟରେ ଅନେକ କାର୍ଯ୍ୟ କରିଛନ୍ତି, ଯାହାଫଳରେ କି ଆଜି ଆମେ ଆଜିର ଓଡ଼ିଶାକୁ ଦେଖିପାରୁଛୁ। ଓଡ଼ିଶାର ଟେକ୍ସଟାଇଲ ମିଲ୍, ଗଡ଼ଜାତର ମିଶ୍ରଣ, ଭୁବନେଶ୍ୱର ରାଜଧାନୀ ପ୍ରତିଷ୍ଠା, ବାରବାଟୀ ଷ୍ଟାଡିୟମ, ହୀରାକୁଦ ଡ୍ୟାମ୍ ଆଦି ଅନେକ ଅନେକ ଆଜିର ପ୍ରକଳ୍ପ ତାଙ୍କର ପ୍ରତିଷ୍ଠା ଯୋଗୁଁ ସଫଳ ହୋଇଅଛି। ସେ ଅନେକ ସମୟରେ ଆମ ଓଡ଼ିଶା ପାଇଁ କାରାବରଣ କରିଛନ୍ତି। ସେ ବାଲେଶ୍ୱର ଇଞ୍ଚୁଡ଼ିଠାରେ ଲବଣ ସତ୍ୟାଗ୍ରହ କାରଣରୁ କାରାବରଣ କରିଥିଲେ। ସେ ରାଜନୀତିଜ୍ଞ ହେଲେ ମଧ୍ୟ ସେ ତାଙ୍କର କେତେ ଅନେକ ଅନନ୍ୟ କୃତି ଓଡ଼ିଶାକୁ ଦେବାକୁ ଭୁଲି ନାହାନ୍ତି, ଅବହେଳା କରିନାହାନ୍ତି। ତାଙ୍କର ଅନେକ କୃତି ତଥା ଉପନ୍ୟାସ ମଧ୍ୟରେ ନୂତନ ଧର୍ମ, ଟାଉଟର, ତୃତୀୟ ପର୍ବ ଇତ୍ୟାଦି। କବିତା ସଂକଳନ ମଧ୍ୟରେ ଚାରିଚକ୍ଷୁ, ଶେଷ ଅଶ୍ରୁ, ନନ୍ଦିକା, ରାଜାରାଣୀ, ଗଳ୍ପ ସଂକଳନ ସ୍ୱର୍ଗର ଏମର୍ଜେନ୍ସି, ତାଙ୍କର ଜୀବନୀ, ଆତ୍ମଜୀବନୀ ସାଧନାର ପଥେ, ତାଙ୍କର ଶିଶୁ ସାହିତ୍ୟ ବିଷ୍ଣୁପୁରର ଭିତିରି କଥା ଓ ଗଣେଶ ପାଠ ପଢ଼ା ଇତ୍ୟାଦି ଉଲ୍ଲେଖନୀୟ। ତାଙ୍କ ଅନ୍ୟାନ୍ୟ କୃତି ପାଇଁ ତାଙ୍କୁ ଆମେ କେବେ ଭୁଲି ପାରିବା ନାହିଁ। ବାସ୍ତବିକ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଭାରତର ଲୌହ ମାନବ, ତାଙ୍କ ବିଷୟରେ କହିଥିଲେ, "He is a true patriot and that he loves Odisha and it loves India more, and a practical statesman and a natural born leader of men." ତାଙ୍କ ବିଷୟରେ କହିଲେ ସରିବ ନାହିଁ। ତେବେ ତାଙ୍କର ଅନେକ ଅନେକ କାରଣରୁ ଆଜି ଆମେ ଓଡ଼ିଶା ଯେପରି ଓଡ଼ିଶା ଅଛି, ଆମେ ତାକୁ ସେଇଭଳି ଭାବେ ଦେଖିପାରୁଛୁ। ତାଙ୍କ କଥା ଭାବିଲେ ଗୋପବନ୍ଧୁ ଦାସଙ୍କର ଏକ ଉକ୍ତି ମନେ ପଡ଼େ: ମୁହୂର୍ତ୍ତେ ମାତର ଉଜ୍ଜଳି ପ୍ରଖର ଶିଖା ଟେକି ହୁତାସନ, ଜଳି ଯେବେ କରେ ଆଲୋକ ଉତ୍ତାପ ଚଉଦିଗେ ବିକିରଣ। ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ ରହେ ତା ଆଦର ଯଶ, କି ଲୋଡ଼ା ତହିଁରେ ରହିଯାଏ ବହିରେ କୁହୁଳି ସହସ୍ର ବର୍ଷ, କୁହୁଳି ସହସ୍ର ବର୍ଷ। ତେବେ ତାଙ୍କ ଶ୍ରାଦ୍ଧ ଉତ୍ସବକୁ କେବଳ ସଭା ଓ ଭାଷଣ ସାରିଦେଲେ ମଧ୍ୟ ହେବ ନାହିଁ। ଆମେ ଯଦି ତାଙ୍କ ନୀତିରେ ଚାଲି ଆମେ ଯଦି ଆମ ଜୀବନକୁ ତାଙ୍କ ଭଳି ଜାତି ପାଇଁ ଉତ୍ସର୍ଗୀକୃତ କରିପାରିବା, ତେବେ ଆମ ଜୀବନ ସାର୍ଥକ ହେବ। ଧନ୍ୟବାଦ।